ଆପଣମାନେ ଶ୍ରବଣ କରୁଥିଲେ ଏକାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ବର୍ତ୍ତମାନ ଆମେ ଶ୍ରବଣ କରିବା ଏକାଦଶ ଅଧ୍ୟାୟର ତୃତୀୟ ଭାଗ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଉବାଚ ଶ୍ରବଣ କରନ୍ତୁ। ଇନ୍ଦ୍ରଦ୍ୟୁମ୍ନ ଉବାଚ, ନାରଦ ସଙ୍ଗେ ନରାଧିକ ଏମନ୍ତେ କରନ୍ତି ଆଳାପ। ଏହି ସମୟେ ଦ୍ୱାରପତି ରାଜାଙ୍କୁ ସମ୍ବାଦ କହନ୍ତି, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଉତ୍କଳ ନରରାଣ ପ୍ରାଚୀନ ମନ୍ତ୍ରୀ ସଙ୍ଗେ ଧରି ଦ୍ୱାରେ ଅପେକ୍ଷା ଛନ୍ତି କରି, ତୁମ୍ଭଙ୍କୁ ଦର୍ଶନ କରିବେ, ବିବିଧ ଉପହାର ଦେବେ। ସେ ଇନ୍ଦ୍ରଦ୍ୟୁମ୍ନ ନୃପମଣି ଦ୍ୱାରପାଳଙ୍କ କଥା ଶୁଣି ଉତ୍କଳ ଦେଶ ଏହି ଶବ୍ଦ ଶ୍ରବଣେ ହୋଇଲେ ଆନନ୍ଦ। ସମଗ୍ର ସହିତ ରାଜନ ଦ୍ୱାରକୁ କହନ୍ତି ଏସନ, ପୁରୁଷୋତ୍ତମ କ୍ଷେତ୍ର ଏହି ଏମନ୍ତ ମୋଚିତ ଭାବଇ। ଶ୍ରୀକ୍ଷେତ୍ର ସମ୍ବାଦ ଶ୍ରବଣ ପାଇଁ ବ୍ୟାକୁଳ ମୋର ମନ। ଏଘେନି ତୁମ୍ଭେ ଶୀଘ୍ର ଯାଇ ପାଛୋଟି ଆଣ ମୋର ଠାଇଁ। ନୀଳକନ୍ଦର ଗୁହବାସୀ ବେଦ ବେଦାନ୍ତ ଯାହା ଘୋଷି, ତାହାକୁ ଉତ୍କଳ ରାଜନ ଦେଖିଣ ହୋଇଛନ୍ତି ଧନ୍ୟ। ଏମନ୍ତ ରାଜାଙ୍କୁ ଦେଖିଣ ଆମ୍ଭେ ହୋଇବା ଧନ୍ୟ ଧନ୍ୟ। ଏମନ୍ତ ରାଜାଙ୍କୁ ଦେଖିଣ ଆମ୍ଭେ ହୋଇବା ଧନ୍ୟ ପୁଣ। ଏମନ୍ତ ରାଜାକୁ ଦେଖିଣ ଆମ୍ଭେ ହୋଇବା ଧନ୍ୟ ପୁଣ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଜ୍ଞା ପାଇ ସେ ଦ୍ୱାରପାଳ ଶୀଘ୍ର ଯାଇ ଉଡ୍ରାଧିପତିଙ୍କୁ ଘେନିଣ ସଭାରେ ମିଳିଲେ ବହନ। ମନ୍ତ୍ରୀ ସହିତେ ନରରାଣ ଆବର ବୈଷ୍ଣବଗଣ ଇନ୍ଦ୍ରଦ୍ୟୁମ୍ନଙ୍କ ଚରଣରେ ପ୍ରଣାମ କରିଲେ ଭକ୍ତିରେ। ତଦନ୍ତେ ଅବନ୍ତୀ ଭୃଭୂତ ସାଦରେ କରିଣ ସ୍ୱାଗତ, ବୈଷ୍ଣବମାନଙ୍କୁ ପୂଜିଣ ନିଜ ପାର୍ଶ୍ୱରେ ବସାଇଣ। ପୁଛନ୍ତି ଭାବର ସହିତ, ହେ ରାଜା ସର୍ବକୁଶଳତ, ନୀଳାଦ୍ରିନାଥ ଜଗନ୍ନାଥ ସର୍ବଦା ବିଜୟ ପ୍ରାପତ। ସକଳ ହୃଦୟ ନାରାୟଣ ତୁମ୍ଭେ ତ କରୁଛ ଦର୍ଶନ, ଏ ଭାବେ ଯାହାର ଦର୍ଶନ ସେ କି ନ ଦେଖେ ନାରାୟଣ। ଏଘେନି ତୁମ୍ଭ ବୁଦ୍ଧିମାନ ନିର୍ମଳ ନିଷ୍ପାପ ନିର୍ଗୁଣ, ଭକତି ରସାପ୍ଲତ ଚିତ ହରିଚରଣେ ନିବେଶିତ। ଭକତି ରସାପ୍ଲତ ଚିତ ହରିଚରଣେ ନିବେଶିତ। ଅବନ୍ତୀ ରାଜାଙ୍କର ବାଣୀ ଉଡ୍ରାଧିପତି କର୍ଣ୍ଣେ ଶୁଣି ହରସ ବିଜୟ ହୋଇଣ କହନ୍ତି ବିନୟ ବଚନ। ହେ ସ୍ୱାମୀ ଅବନ୍ତୀ ଈଶ୍ୱର, ତୁମ୍ଭର କୃପାରୁ ମୋହର ସର୍ବକୁଶଳ ସର୍ବଶୁଭ ଯେଣେ ପ୍ରସନ୍ନ ପଦ୍ମନାଭ। ଯେସନେ ଉଦିତ ଭାସ୍କର ନାଶଇ ଘୋର ଅନ୍ଧକାର, ଯେସନେ ତୁମ୍ଭ ଦର୍ଶନ ମୋହର କୁଶଳ କାରଣ। ଯେନେ ଅମର ସଚିପତି ଅମରାବତୀ ହୁଏ ପ୍ରାପ୍ତି, ତେନେ ତୁମର ଆଗମନ ପୃଥ୍ୱୀକୁ କରିଛି ଧନ୍ୟ। ସତ୍ସଦ୍ଗୁଣେ ବିରାଜିତ ଏଣୁ ରାଜାଏ ବଶୀଭୂତ, ତୁମ୍ଭ ଶାସନ କାଳେ ଏହି ଚତୁର ପାଦେ ଧର୍ମ ଥାଇ। ଧର୍ମେ ଧରଣୀ ପ୍ରତିଷ୍ଠିତ ହୋଇଣ ରହଇ ନିଶ୍ଚିନ୍ତ। ନିଷିଦ୍ଧାଚାର ଜୁଆ ଚୋରି ପରହିଂସାକୁ ଆଦି କରି, ଏ ସର୍ବ ଅଶୁଭ ସୂଚାଏ ତୁମ୍ଭ ପ୍ରଭାବେ ନାଶ ଯାଏ। ରାଜାଙ୍କ ଠାରେ ଯେତେ ଗୁଣ ସେ ଗୁଣେ ତୁମ୍ଭେ ପରିପୂର୍ଣ୍ଣ। ହେ ମହାରାଜା ନରରାୟ, ଏହି ସାମ୍ରାଜ୍ୟ ଅତି ହେୟ। ହେ ରାଜା ନଜ ନରରାୟ, ଏ ସାମ୍ରାଜ୍ୟ ଅତି ହେୟ। ଏ ଯେଉଁ ଦୀପ ଅଷ୍ଟାଦଶ ପୃଥିବୀ ସମେତ ପ୍ରକାଶ, ତୁମ୍ଭର କିବା ଏକ ଘର ଏଣୁ ବୋଲାଅ ପୃଥ୍ୱୀଶ୍ୱର। ଯଦ୍ୟପି ବ୍ରହ୍ମା ପଦ୍ମଯୋନି ତୁମ୍ଭ ସଦୃଶ ନୃପମଣି, ସୁଜନ ନ କରନ୍ତେ ଥେ ମାନବ ସକଳ କେମନ୍ତେ। ଦୃଶ୍ୟଦ୍ୟ ସଂସାର ବନ୍ଧନ ସହଜେ କରନ୍ତେ ଲଙ୍ଘନ। ରାଜା ଏ ବିଷ୍ଣୁଙ୍କର ଅଂଶ ଲୋକମୁଖରେ ତା ପ୍ରକାଶ। ଏଘେନି ତୁମ୍ଭେ ନାରାୟଣ ପ୍ରତ୍ୟକ୍ଷେ ବିଷ୍ଣୁଙ୍କ ସମାନ। ତୁମ୍ଭେ ସଦୃଶ ନରସାଇ କେ ଅବା ସଂସାରେ ଅଛଇ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ସେ ନୀଳାଚଳ କ୍ଷେତ୍ରବଣ, ଦକ୍ଷିଣ ସିନ୍ଧୁ ତୀରେ ସ୍ଥିତ, ଅରଣ୍ୟେ ହୋଇଛି ଆବୃତ। ଅତ୍ୟନ୍ତ ଦୁର୍ଗମ କାନନ, ତହିଁବା ଜୀବ କେଉଁ ଜନ। ଅମରେ ନ ପାରନ୍ତି ଯାଇ, ଦେବ ଦୁର୍ଲଭ ସ୍ଥାନ ସେହି। ଏବେ ମୁଁ କରଇ ଶ୍ରବଣ, ପ୍ରଚଣ୍ଡ ପବନ ବହିଣ। ବାଲୁକା ରାଶିରେ ଆବୃତ ହୋଇଲା ସେ ନୀଳ ପର୍ବତ। ଏଣୁ ମୋ ରାଜ୍ୟରେ ଦୁର୍ଭିକ୍ଷ, ନରକ ଯନ୍ତ୍ରଣାର ପ୍ରତ୍ୟକ୍ଷ। ଏଣୁ ମୋ ରାଜ୍ୟରେ ଦୁର୍ଭିକ୍ଷ, ନରକ ଯନ୍ତ୍ରଣା ପ୍ରତ୍ୟକ୍ଷ। ଏଣୁ ମୋ ରାଜ୍ୟରେ ଦୁର୍ଭିକ୍ଷ, ନରକ ଯନ୍ତ୍ରଣା ପ୍ରତ୍ୟକ୍ଷ। ଏମନ୍ତ ଦୁଃଖ କାଳେ ପୁଣ ଆପଣ କଲେ ଆଗମନ। ଏହା ଆମର ଶୁଭ ଭୋଗ, ପରମ ମଙ୍ଗଳ ସୁଯୋଗ। ଉତ୍କଳ ରାଜାଙ୍କର ବାଣୀ ଶ୍ରବଣ କରି ନୃପମଣି, ଯଥା ସମ୍ମାନ ତାଙ୍କୁ ଦେଇ କହନ୍ତି ନାରଦଙ୍କୁ ଚାହିଁ। ଶୁଣଇ ଆଶ୍ଚର୍ଯ୍ୟ ବଚନ, ସଂଶୟ ଫେଡ଼ ଋଷିରାଣ। ଏ ଅନୁଭବ ହୁଏ ମୋର, ଯାତ୍ରା କି ହୋଇଲା ବିଫଳ। ହାୟ କି କରିବଇ ମୁହିଁ, ହେ ଋଷି କହ ଦୟା ବହି। ରାଜାଙ୍କ ବ୍ୟାକୁଳତା ଜାଣି କହନ୍ତି ତ୍ରିକାଳଜ୍ଞ ମୁନି, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବିସ୍ମିତ ହୁଅ କି କାରଣ? ତୁମ୍ଭେ ଅତ୍ୟନ୍ତ ଭାଗ୍ୟବାନ, ଶ୍ରୀ ଜଗନ୍ନାଥ ପରାୟଣ। ହେ ଜନ ପ୍ରଭୁଙ୍କର ଭକ୍ତ, ତା ବାଞ୍ଛା ନ ହୁଏ ବିହିତ। ନୟନେ ମାଧବ ଦେଖିବ, ଜନମ ସଫଳ ହୋଇବ। ତୁମ୍ଭରେ ମାୟାଭାବ ଦେଖି ପ୍ରକଟ ହୋଇବେ କତହିଁ। ତୁମ୍ଭରେ ଦୟାଭାବ ବହି ପ୍ରକଟ ହୋଇବ କତହିଁ। ଜଗତ ତାହାଙ୍କ ଅଧୀନ, ସେ ହରି ସର୍ବଦା ସ୍ୱାଧୀନ। ଯଦି ସେ ସ୍ୱତନ୍ତ୍ର ପୁରୁଷ, ତଥାପି ଭକ୍ତ କରେ ବଶ। ଯେ କର୍ମ ଯୋଗେ ଜ୍ଞାନ ଧୀରେ, ଅଧୀନ ନୁହନ୍ତି କାହିଁରେ। ଯାହାଙ୍କ ମାୟାରେ ଜଗତ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜନ୍ମିଣ ହୁଅନ୍ତି ବିନାଶ, ଏଣୁ ସେ ସ୍ୱତନ୍ତ୍ର ପୁରୁଷ। ସେ କେନେ ହେବ ପରାୟତ, କେବଳ ଭକତ ବ୍ୟତୀତ। ଯେ ଧର୍ମ ଅର୍ଥ କାମ ମୁକ୍ତି, ତାହାର ମୂଳ ଉତ୍ସ ଭକ୍ତି। କେବଳ ଭକ୍ତିର ଅଧୀନ ଅଟନ୍ତି ପ୍ରଭୁ ଭଗବାନ। କେବଳ ଭକ୍ତିର ଅଧୀନ ଅଟନ୍ତି ପ୍ରଭୁ ଭଗବାନ। ଯିଏ ଭକ୍ତିରେ ଡାକିବେ, ଭଗବାନ ତା କଥା ନିଶ୍ଚୟ ଶ୍ରବଣ କରିବେ। ଅନ୍ୟ ଉପାୟ ନାହିଁ ନାହିଁ, ଏକଥା ନିଗମ କହଇ। ସେ ବିଷ୍ଣୁ ନିଜ ମାୟା ବଳେ ଶରୀର ଧରନ୍ତି ସଂସାରେ। ଏମନ୍ତ ପ୍ରଭୁଙ୍କ ଛାଡ଼ିଣ ସୁଖ ଲଭିବ ଯେଉଁ ଜନ। ଦେଖୁଛ ଯେଉଁ ସୂର୍ଯ୍ୟ ଶିବ ଆବରଛନ୍ତି ଯେତେ ଦେବ, ଏ ସର୍ବ ନିଜ କର୍ମ ଫଳେ ସମ୍ମାନ ଲଭନ୍ତି ସଂସାରେ। ଏହାକୁ କଲେ ଆରାଧନା, ପୂରଣ ହୁଅଇ କାମନା। ଏମନ୍ତ ଯେଉଁ ଦେବଗଣ ହରିଙ୍କୁ କରନ୍ତି ଭଜନ। ଏମନ୍ତ ଯେଉଁ ଦେବଗଣ ହରିଙ୍କୁ କରନ୍ତି ଭଜନ, ସେ ପ୍ରଭୁ ଅନ୍ତର୍ଯାମୀ ହୁଅନ୍ତି, ଦେବଙ୍କ ହୃଦୟରେ ଥାନ୍ତି। ହରିଙ୍କ ଆଦେଶ ଘେନିଣ ଦେବେ କରନ୍ତି ଫଳଦାନ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ବୈଷ୍ଣବ ପ୍ରଧାନ। କମଳ ଯୋନି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ପ୍ରବର। 18 ବିଦ୍ୟା ପାରଙ୍ଗତ, ନିର୍ଦୋପ ନିର୍ମଳ ଚରିତ। ସେ ରାଜନୀତି ଧର୍ମନୀତି ଏ ସର୍ବ କରିଣ ସଙ୍ଗତି। ବ୍ରାହ୍ମଣେ ଏଇଣ ସମ୍ମାନ, ପୃଥିବୀ କରୁଛ ପାଳନ। ବ୍ରାହ୍ମଣମାନଙ୍କୁ ଯିଏ ସମ୍ମାନ ଦିଅନ୍ତି, ସେ ସବୁବେଳେ ଶାନ୍ତିରେ ରୁହନ୍ତି। ଏ ହେଉଛି ସ୍କନ୍ଦ ପୁରାଣର ବ୍ୟାଖ୍ୟା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଉଥିଲେ। ଏ ଚର୍ମ ନେତ୍ରରେ ଆପଣ ଶ୍ରୀକ୍ଷେତ୍ରେ ଗମନ କରିଣ, ବୈକୁଣ୍ଠନାଥକୁ ଦେଖିବେ ଯାହା ନ ପାନ୍ତି ବ୍ରହ୍ମା ଆସିବେ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କ ଆଦେଶ ପାଇଣ, ତୁମର ଏଇ କାର୍ଯ୍ୟ ପାଇଁ ଏଠାକୁ ଆସିଅଛି ମୁହିଁ।
ପୁରୁଷୋତ୍ତମ କ୍ଷେତ୍ରେ ଯାଇ ସକଳ କହିବି ବୁଝାଇ। ଏବେ ରଜନୀ ଅର୍ଦ୍ଧକାଳ, ଆଉ କଥନେ ନାହିଁ ବେଳ। ଆଦେଶ କରନ୍ତୁ ଆପଣ, ସର୍ବେ ଚଳନ୍ତୁ ନିଜ ସ୍ଥାନ। ଅନ୍ତପୁରକୁ ନିଜେ ଯାଇ ବିଶ୍ରାମ କର ଶାନ୍ତ ହୋଇ। ଏ ସ୍କନ୍ଦ ପୁରାଣ ବଚନ କହିଲେ ବ୍ୟାସ ଭଗବାନ। ଏ ସ୍କନ୍ଦ ପୁରାଣ ବଚନ କହିଲେ ବ୍ୟାସ ଭଗବାନ। ଇତି ଶ୍ରୀ ସ୍କାନ୍ଦେ ଇନ୍ଦ୍ରଦ୍ୟୁମ୍ନ ରାଜ୍ଞ ଉତ୍କଳ ଯାତ୍ରା ନାମ ଏକଦଶ ଅଧ୍ୟାୟ। ଆପଣମାନେ ଆଗାମୀ ଅଧ୍ୟାୟରେ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବେ। ଇନ୍ଦ୍ରଦ୍ୟୁମ୍ନଙ୍କ ଏକାମ୍ର କାନନ ଗମନ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏକାମ୍ର କାନନ କେମିତି ଗମନ କରୁଛନ୍ତି ଦ୍ୱାଦଶ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।